ବାଲୁଙ୍କେଶ୍ୱର ମହାଦେବଙ୍କର ପ୍ରତିଷ୍ଠା ଦିବସ। ଯାଜପୁର ଜିଲ୍ଲାର ବରୀ ବ୍ଲକ ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାଲିବିଲ ଗ୍ରାମ ପଞ୍ଚାୟତର ବାଲୁଙ୍କେଶ୍ୱର ମହାଦେବଙ୍କ ପ୍ରତିଷ୍ଠା ଦିବସର ମହାଦେବଙ୍କର ଆଜି ଉଦଯାପନୀ ଓ ପୂର୍ଣ୍ଣ ଆହୁତି ସମାପନ ହେବାକୁ ଯାଉଛି। ସୂଚନା ଅଛି କି, ବାଲୁଙ୍କେଶ୍ୱର ମହାଦେବଙ୍କର 12 ବର୍ଷ ପୂର୍ତ୍ତି ଅବସରରେ ବାବାଙ୍କର ପୂର୍ଣ୍ଣ ଆହୁତି ହେବାକୁ ଯାଉଅଛି। ବାବାଙ୍କର ଆଶୀର୍ବାଦ ନେବାକୁ ବ୍ଲକର ଆଖପାଖ ଗ୍ରାମରୁ ଜନସାଧାରଣ ଭିଡ଼ ଜମାଉଛି। କୋଭିଡ ଗାଇଡଲାଇନ୍ ମାନି ମହାଦେବଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି। ଆଖପାଖରୁ ଗ୍ରାମରୁ 2000ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳୁଛି। ଜନସାଧାରଣଙ୍କ ଉଦ୍ଦେଶ୍ୟରେ 12ରୁ 1 ମଧ୍ୟରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ବାଲୁଙ୍କେଶ୍ୱର ମହାଦେବଙ୍କ 12 ବର୍ଷ ପୂର୍ତ୍ତି ଅବସରରେ ଗ୍ରାମର ଜନସାଧାରଣ ଏକଜୁଟ ହୋଇ ବାବାଙ୍କ ପୂଜାର୍ଚ୍ଚନା କରିବା ସହିତ ମାନସିକ ବ୍ରତ କରି ଆଶୀର୍ବାଦ ନେଇ ମନସ୍କାମନା ପୂରଣ କରୁଛନ୍ତି।
ପଣ୍ଡିତ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ତ୍ରିପାଠୀ, କେନ୍ଦ୍ରାପଡ଼ା। ଏ ଅନୁଷ୍ଠାନକୁ ପ୍ରାୟତଃ ଏ ବର୍ଷକୁ ମିଶାଇଲେ 13 ବର୍ଷ ହେଲା ଆସିଲିଣି। ଏ ଅନୁଷ୍ଠାନରେ ପ୍ରଥମ ବର୍ଷ ମହାପ୍ରଭୁ ବାଲୁଙ୍କେଶ୍ୱରଙ୍କର ମନ୍ଦିର ପ୍ରତିଷ୍ଠା ହୋଇଥିଲା। ନମ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନಂ ତ୍ୱಂ ଗତି ପରମେଶ୍ୱର ମୃତ୍ୟୁଞ୍ଜୟାୟ ଦେବାୟ ନୀଳକଣ୍ଠାୟ ଶମ୍ଭବେ ପଦେଶାୟ ନିତ୍ୟାୟ ମହାଦେବାୟ। ସେଇ ମହାପ୍ରଭୁଙ୍କର ବହୁ ଦୂର ଦୂରାନ୍ତରୁ ଏହି ମହାପ୍ରଭୁ ବାଲୁଙ୍କେଶ୍ୱରଙ୍କ ପୀଠକୁ ବହୁତ ଲୋକ ତାଙ୍କର ନିଜର ନିଜର ସମସ୍ୟା ଧରି ଏଠାକୁ ଆସନ୍ତି। ଗୁଆ ବସନ୍ତି, କାହାର ପୁତ୍ର ସନ୍ତାନ ହେଉନି, କାହାର ବିଭିନ୍ନ ପ୍ରକାର ସବୁ ସଂସାର ମଧ୍ୟ ରହିଛନ୍ତି। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରେ ଦଦାତି ବୁଦ୍ଧିରୁ ଅହଙ୍କରମିତି ବୃଥାଭିମାନମ ସ୍ୱକର୍ମ ସୂତ୍ରେ ଗ୍ରଥିତ ଲୋକ। ତେଣୁ ନିଜର ସମସ୍ୟାକୁ ମୀମାଂସା କରିବା ପାଇଁ ଯେତେବେଳେ ସେ କିଛି ନପାରେ, ସେ ଏ ମହାପ୍ରଭୁଙ୍କର ବାଲୁଙ୍କେଶ୍ୱରଙ୍କର ଶରଣାପନ୍ନ ହୋଇ ଏଠାରେ ଆସି ପୁତ୍ର ପାଇଁ ମଧ୍ୟ ସେମାନେ ଗୁଆ ବସାନ୍ତି ଏବଂ ପୁତ୍ର ପ୍ରାପ୍ତି ହେଲା ପରେ ସେ ଗୁଆକୁ ଆସିକି ବୁଝାନ୍ତି। ଏଇଭଳି ଭାବରେ ବହୁତ ପୁରାତନ ମନ୍ଦିର, ବହୁ ଗର୍ଭସ୍ଥ ମନ୍ଦିର ଇଏ ପାତାଳଫୁଟି ଲିଙ୍ଗ। ଇଏ ମନ୍ଦିର ନଥିଲା ପ୍ରଥମ, ବହୁତ ଚାଳ ଘର ଥିଲା। ତାପରେ ମନ୍ଦିର ହେଲା, ପ୍ରତିଷ୍ଠା ହେଲା। ତାପରେ ବାର୍ଷିକୋତ୍ସବ, ଏଇ ମନ୍ଦିର ପ୍ରତିଷ୍ଠାର ବାର୍ଷିକୋତ୍ସବ ଏଇ ବର୍ଷ ହେଉଛି ଦ୍ୱାଦଶ ବାର୍ଷିକ, 12 ବର୍ଷ ଏ ବର୍ଷ ପୁରୁଛି। ଏବଂ ଏ ଅନୁଷ୍ଠାନ ମଧ୍ୟ କଣ୍ଟିନ୍ୟୁ ରହିବ, ଚାଲିବ। ଏ 12 ବର୍ଷ ଭିତରେ ବହୁ ଦୂର ଦୂରାନ୍ତରରୁ ଭକ୍ତ ଆସନ୍ତି, ବହୁ ସମାଗମ ମଧ୍ୟ ଏ ସ୍ଥାନରେ ହୁଏ। ଏ ସ୍ଥାନରେ ପ୍ରାୟତଃ ଦିନକୁ 5000 ଲୋକ ପ୍ରସାଦ ପାଇକି ଯାଆନ୍ତି। ବାହାରୁ 5000 ଲୋକ ଆସନ୍ତି। କରୋନା କଟକଣା ଭିତରେ ମଧ୍ୟ 2000 ଲୋକ ପୋଲିସଙ୍କ ସହାୟତା ହେଇଥିଲା, ମାନେ ବନ୍ଦ ଥିଲା, କଟକଣା ସମୟରେ ବନ୍ଦ ଥିଲା, ତା ଭିତରେ ମଧ୍ୟ ପ୍ରଭୁଙ୍କ ଦୟାରୁ ହେଇପାରିଥିଲା ଏସବୁ ଜିନିଷ, ପ୍ରସାଦ ସେବନର ବ୍ୟବସ୍ଥା ହେଇପାରିଥିଲା।
ଯଜ୍ଞର ଅନୁଭୂତି ବିଷୟରେ କ'ଣ କହିବେ?
ଏ ଯଜ୍ଞର ଅନୁଭୂତି, ଯିଏ ଯଜ୍ଞକୁ ଗୋଟେ କଥା ହେଉଛି, ଅନ୍ନାଦ ଭବତି ପର୍ଜନ୍ୟ, ପର୍ଜନ୍ୟ ଦନ୍ନ ସମ୍ଭବ, ଯଜ୍ଞାଦ ଭବତି ପର୍ଜନ୍ୟ, ଯଜ୍ଞ କର୍ମ ସମୁଦ୍ର। ଭଗବତ ଗୀତାକୁ ପ୍ରମାଣ କରେ। ଅନ୍ନ ଯଜ୍ଞ ଦ୍ୱାରା ବର୍ଷା ହୁଏ, ବର୍ଷା ଦ୍ୱାରା ଅନ୍ନ ହୁଏ, ଏ ଅନ୍ନ ଦ୍ୱାରା ଏ ସଂସାର ଜୀବ ଜଗତ ରହିଛି। ଅନ୍ନ ହିଁ ମନୁଷ୍ୟ ପାଇଁ ଅନ୍ନର ଆବଶ୍ୟକତା ଅଛି। ତେଣୁ ଯଜ୍ଞେନ ଲୋକା ଅମଳାନ ଭବନ୍ତି, ଯଜ୍ଞ ଦ୍ୱାରା ସମସ୍ତ ଦେବତା ସୃଷ୍ଟି ହୁଅନ୍ତି ଏବଂ ସୃଷ୍ଟି କରନ୍ତି, ଯାହାଦ୍ୱାରା ଏ ସଂସାର ପ୍ରତିପୋଷଣ ହେବା ପାଇଁ ତାର ବାଟ ରହିଥାଏ। ଏ ଯଜ୍ଞର ଅନୁଭୂତି ଏମିତି ଯେ କି 12 ବର୍ଷ ତାକୁ ବ୍ୟାଖ୍ୟା ବି କରିହେବନି। ବହୁ ବ୍ୟକ୍ତିଙ୍କର ବହୁ ଅସୁବିଧାରେ ଥିଲେ ମଧ୍ୟ ସେମାନଙ୍କର ଏ ସ୍ଥାନକୁ ଆସି ଯିଏ ଯାହା କାମନା କରିଛି, ବାସନା କରିଛି, ସମସ୍ତଙ୍କର ପୂରଣ ହୋଇଛି। ଏବଂ ଏ ଯଜ୍ଞ, ଏ ଅନୁଷ୍ଠାନ ମୁଁ ଭାବୁଛି
ନାଁ ହେଲା ବୈକୁଣ୍ଠନାଥ ସାମଲ। ଗ୍ରାମ ଏ ବାଲିବିଲ ଗ୍ରାମ। ଏଠାରେ ଯୋଉ ଯଜ୍ଞ ହେଉଛି, ଯଜ୍ଞ ହେଉଛି କି କ'ଣ, ଏ ମନ୍ଦିର ତ ବହୁତ ପୁରୁଣା। ସେଟା ଆମର ସାଆନ୍ତ ଅଣସାଆନ୍ତ ଅମଳରୁ ଥିଲେ। ସେତେବେଳେ ଏ ମନ୍ଦିରଟା ତିଆରି ହେଇନଥିଲା, ଏମିତି ଠାକୁର ଗୋଟେ ପୂଜା କରୁଥିଲେ, ଗୋଟେ ଥିଲେ। ମନ୍ଦିରଟା ଆରମ୍ଭ 2 ବର୍ଷ ଭିତରେ କମ୍ପ୍ଲିଟ୍ ହେବାରେ ଏଇଟା 12 ବର୍ଷ ପୁରୁଛି। ଯେବେ ମନ୍ଦିର ପ୍ରତିଷ୍ଠା କରାଗଲା, ନୂଆ ମନ୍ଦିର, ସେବେଠୁ ଏଇଟା 12 ବର୍ଷର ପୁରସ୍କରଣ।
ତାପରେ ଠାକୁରଙ୍କ ମହାଦେବଙ୍କ ନାଁ ବାଲୁଙ୍କେଶ୍ୱର କାହିଁକି?
ବାଲୁଙ୍କେଶ୍ୱର ତାଙ୍କ ନାମ ଅନୁଯାୟୀ ଆମ ଏଠି ଆମେ ତ କହିପାରିବୁନି ସେଇଟା, କିନ୍ତୁ ଆମେ ଯେତିକି ଜାଣିଛୁ, ଯେହେତୁ ଏଇଟା ବ୍ରାହ୍ମଣୀ ନଦୀ କୂଳରେ, କିନ୍ତୁ ବେଦବ୍ୟାସରେ ଯିଏ ଅଛନ୍ତି ଶିବଲିଙ୍ଗ, ତାଙ୍କ ନାଁ ବି ବାଲୁଙ୍କେଶ୍ୱର। ଏ ବାଲୁଙ୍କେଶ୍ୱର ହେଇଛି ବ୍ରାହ୍ମଣୀ ନଦୀ କୂଳରେ, ଆମ ଗାଁଟା ନାଁ ବି ବାଲିବିଲ ହେଇଛି। ଏଇଥିପାଇଁ ଆମେ ଭାବୁଛୁ, ଆମେ ଆଉ ଏ ବିଷୟରେ ଆମେ ତତ୍ତ୍ୱ ଜାଣିନୁ।
ଯାଜପୁର ବରୀ ବ୍ଲକରୁ ମମତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।